ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome or welcome back to my channel Lifestyle of Priyanka. ଆଉ ଆପଣ ସମସ୍ତଙ୍କୁ ଆଜି ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ଫ୍ରେଣ୍ଡସ୍, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା ଆଉ ଏବେ ଟାଇମ୍ ହେଇଛି 8:30 ଆଉ ମୁଁ ଗାଧେଇକି ପଳେଇ ଆସିଲିଣି। ଆଉ ଏବେ ମୁଁ ଯିବି ଠାକୁର ପୂଜା କରିବି ଆଉ ଆଜିର ବ୍ଲଗ୍ଟା ଏବେ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଏବେ ମୁଁ ଠାକୁର ପୂଜା କରିବା ପାଇଁ ପଳେଇ ଆସିଛି ଆଉ ଏଇଟା ଠାକୁରଙ୍କୁ ଗାଧଉଛି। ତ ଗାଧେଇ ସାରିଲି, ତାପରେ ମୁଁ ଚନ୍ଦନ ସିନ୍ଦୁର ସବୁ ଲଗେଇକି ଏଇଟା ଫୁଲ ଦେଉଛି। ଫୁଲ ଦେଇ ସାରିଲା ପରେ ଯେମିତି ନର୍ମାଲି ପୂଜା କରାଯାଏ ସେମିତି ମୁଁ ପୂଜା କରିବି। ଆଉ ଆଜି ଠାକୁରଙ୍କୁ ମୁଁ ରାକ୍ଷୀ ପିନ୍ଧେଇବି। ଏଇଟା ରାକ୍ଷୀ ନେଇ ଆସିଛି ଆଉ ଏବେ ସବୁ ରାକ୍ଷୀ ଠାକୁରମାନଙ୍କୁ ପିନ୍ଧେଇଦେବି। ଆଉ ସବୁ ଠାକୁରଙ୍କୁ ଆଜି ମୁଁ ରାକ୍ଷୀ ପିନ୍ଧେଇବି। ତ ଏବେ ଦେଖନ୍ତୁ ମୁଁ କେମିତି ରାକ୍ଷୀ ପିନ୍ଧାଏ ଠାକୁରଙ୍କୁ। ଆଉ ରାକ୍ଷୀ ପୂର୍ଣ୍ଣିମା ଦିନ ମୋତେ ଠାକୁରଙ୍କୁ ରାକ୍ଷୀ ପିନ୍ଧେଇବାକୁ ବହୁତ ବଢ଼ିଆ ଲାଗେ। ମୁଁ ଭାଇମାନଙ୍କୁ ରାକ୍ଷୀ ପିନ୍ଧାଏ। ଏ ବର୍ଷ ତ ମୁଁ ଯାଇପାରିଲିନି, ଯେହେତୁ ମୁଁ ରାକ୍ଷୀ ପିନ୍ଧଉନି ସେମାନଙ୍କୁ। ତ ମୁଁ ଭାବିଛି ଅନଲାଇନ୍ରେ ମୁଁ ପିନ୍ଧେଇବି, ମାନେ ଭିଡ଼ିଓ କଲ୍ କରିକି ତାଙ୍କୁ ଟିକେ ବନ୍ଦେଇ ଦେବି, ଯେଉଁଟାକି ମୋତେ ବି ଖୁସି ଲାଗିବ ଆଉ ତାଙ୍କୁ ବି ଖୁସି ଲାଗିବ। ତ ଏବେ ଏମିତି ମୁଁ ସବୁ ଠାକୁରଙ୍କୁ ରାକ୍ଷୀ ଏବେ ବାନ୍ଧି ଦେଇଛି। ତାପରେ ମୁଁ ପୂଜା କରିନେବି ଏବେ। ଏବେ ସବୁ ଠାକୁରଙ୍କୁ ମୁଁ ରାକ୍ଷୀ ପିନ୍ଧେଇ ସାରିଛି ଆଉ ଏଇଟା ଆଉ କିଛି ଫୁଲ ଦେଇଦେଉଛି। ତ ଏବେ ପୂଜା କରିନେବି ମୁଁ। ଫ୍ରେଣ୍ଡସ୍, ଏବେ ଆମର ଘର ଠାକୁରଙ୍କର ପୂଜା ସରିଯାଇଛି ଆଉ ମୁଁ ଯାଉଛି ଏବେ ଗାଡ଼ିରେ ଆମର ଅଛନ୍ତି ସାଇବାବା, ତ ତାଙ୍କର ପୂଜା କରିବି। ତ ଚାଲନ୍ତୁ ଯିବା ଏବେ ସାଇବାବାଙ୍କୁ ଗୋଟେ ରାକ୍ଷୀ ବାନ୍ଧିକି ଆସିବା। ତ ଫ୍ରେଣ୍ଡସ୍, ଏବେ ମୁଁ ପଳେଇ ଆସିଛି ଗାଡ଼ି ଭିତରକୁ ଆଉ ଏଇଠି ମୁଁ ନେଇକି ଆସିଛି ଫୁଲ ଆଉ ରାକ୍ଷୀ। ଏବେ ସାଇବାବାଙ୍କୁ ମୁଁ ରାକ୍ଷୀ ବାନ୍ଧିବି। ଏଇଠି ଦେଖନ୍ତୁ ଆମର ସାଇବାବା ଅଛନ୍ତି। ଆଉ ବେଶୀ ଲାଇଟ୍ ହେଉଛି, ସେଇଥିପାଇଁ ଟିକେ ଭଲ ଆସୁନଥିବ ବୋଧେ ଭିଡ଼ିଓଟା, ତଥାପି ବି ମୁଁ ଚେଷ୍ଟା କରୁଛି ଦେଖେଇବା ପାଇଁ। ଆଉ ଏଇଟା ଲାଷ୍ଟ ଇୟର୍ର ଥିଲା ରାକ୍ଷୀଟା, ମୁଁ ଏଇଟା ବାହାର କରିନେବି ଆଉ ଏବେର ରାକ୍ଷୀ ମୁଁ ପିନ୍ଧେଇଦେବି। ଫାଷ୍ଟ ଫୁଲ ଟିକେ ଦେଇଦେବା। ଏବେ ମୁଁ ରାକ୍ଷୀଟା ଟିକେ ଠିକ୍ସେ ପିନ୍ଧେଇ ଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଏବେ ମୁଁ ସାଇବାବାଙ୍କୁ ରାକ୍ଷୀ ପିନ୍ଧେଇ ଦେଇଛି ଆଉ ଆପଣମାନେ ଦେଖନ୍ତୁ କେତେ କ୍ୟୁଟ୍ ଦେଖାଯାଉଛନ୍ତି ଆମ ସାଇବାବା। ଅମନ ଏବେ ରାକ୍ଷୀ ପିନ୍ଧି ସାରିଛି ଆଉ ଏବେ ଚିପ୍ସ ଖାଉଛି। ଦେଖିବା ତ ରାକ୍ଷୀଟା ଟିକେ ଦେଖେଇଦେଲୁ। କେତେଟା ରାକ୍ଷୀ? ଟୁ ରାକ୍ଷୀ। ସିନ୍ଦୁର କ'ଣ ହେଇଛି ଏଇଟା?
କୋଉଠି ଏଠି?
ହଁ।
କଣ ହେଇଛି?
ତତେ ଏଇଟା ବନ୍ଦ ହଉଛେ।
ମୁଣ୍ଡଟା ହଁ।
ଅନଲାଇନ ବନା ଏଇଟା।
ନେ, ମିଠା ଖା।
ହୁଁ, ଦେ ଦେ ଦେ।
ନେ, ରାକ୍ଷୀ ପିନ୍ଧ। ହାତଟା ଦେଖା। ର। ଟିକେ ପକା ହଉ। ହେଲା, ମୁଇଁ କରିବି ତତେ ମୁଡ଼ିଆ ମାର। ଯା ଯା ଯା।
ଅନଲାଇନ ଆରକି ମୁଡ଼ିଆ ମିଲବା।
ପୁରା ଏକାଥରକେ ଗୋଟେ କାରଟେ କିନ୍, ବାଇକଟେ କିଣିଲୁ, ଆର ବର୍ଷକେ କାରଟେ କିନ୍। ମତେ ନେଇ ଆଇବୁ, ଯିବି। ହଉ ଯା, ସରିଲା। ତତେ ଏଇଟା ବନ୍ଦ ହଉଛେ, ହେଲା।
ହୁଁ।
ହଳଦୀ ଦେଲା ବେଳେ ଟିକେ ଦେଖେଇଲ।
ଅନଲାଇନ।
କ୍ୟାମେରାକୁ
ମୁଇଁ ମୁଡ଼ କିଏ ରାଖିବ?
ଏଟାକୁ ଟିକେ ଦେଖ ଇଆଡ଼େ। ନେ, ମିଠା ଖାଇଦେ।
ହୁଁ, ଆ ଖାଇଲି କେମିତି ହେବା ବୋଧେ।
ରାକ୍ଷୀ ପିନ୍ଧ।
ହଁ, ଏବେ ହାତ ଦେଖାଦି।
ରହିଥା। ଧର, ପିନ୍ଧ।
ହଁ, ପିନ୍ଧିଲି।
ପିନ୍ଧିଲୁ?
ହଁ, ରାକ୍ଷୀଟା ହେଲା।
ଗଲା ତ? ହେଲା, ତୋରଟା ସରିଲା।
ହଁ।
ନେ, ଆଶୀର୍ବାଦ ନେ।
ହେଲା।
ବନ୍ଦ, ତତେ ବନ୍ଦ ହଉଛେ।
ହଁ। ଜଣା ପଡବା।
ସେଇଠିକି ଦେଖିଥା। ହେଲା। ନେ, ମିଠା ଖାଇଦେ। ହେଲା।
ହଁ, ଖାଇଲି।
ଖାଇଲୁ ମିଠା? ନେ, ରାକ୍ଷୀ ପିନ୍ଧେ। ଏଦେ ନେ, ରାକ୍ଷୀ ପିନ୍ଧ। ପିନ୍ଧିଲୁ?
ହୁଁ।
ହେଲା, ସରିଲା ତୋରଟା। ମୁଡ଼ିଆଟେ ମାର, ଆଶୀର୍ବାଦ ନେ। ହେଲା।
ଅମର କାଇଁ?
ଅମର ନେ ଦେ, ପଛଆଡ଼େ ବସିବା ଇଆଡ଼େ।
ଏବେ ଅମର କେ ଦେଖେଇଦେବୁ।
ଦେଖ। ଫ୍ରେଣ୍ଡସ୍, ଆଜି ତ ଆପଣମାନେ ଦେଖିଲେ ଆମେ କେମିତି କ'ଣ ରାକ୍ଷୀ ସେଲିବ୍ରେଟ୍ କଲୁ। ମୁଁ ଆକ୍ଚୁଆଲି ସବୁ ବର୍ଷ ବିଏମପୁର ଯାଏ ଆଉ ସେଇଠି ଯାଇକି ସେଇଠି ଭାଇମାନଙ୍କୁ ରାକ୍ଷୀ ବାନ୍ଧେ, କିନ୍ତୁ ଏଇ ବର୍ଷ ମୁଁ ଯାଇପାରିଲିନି। ମୁଁ ଆକ୍ଚୁଆଲି ଲାଷ୍ଟ 2 ଇୟର୍ସ ହେଲା ମୁଁ ଯାଉନି। ଗତ ବର୍ଷ ବି ଯାଇନଥିଲି, ଏଇ ବର୍ଷ ବି ମୋର ପ୍ରୋବ୍ଲେମ୍ ହେଲା, ମୁଁ ଯାଇପାରିଲିନି। ତ ଏମିତି ଛୋଟିଆ ମୋଟିଆ ପ୍ରୋବ୍ଲେମ୍ ପାଇଁ ଯାଇ ହେଉନି। ଆଉ ତ ସେଇଥିପାଇଁ ଆମେ ଆଜି ଭାବିଲୁ ଯେ ନାଇଁ, ରାକ୍ଷୀଟା ଆମେ ଅନଲାଇନ୍ ସେଲିବ୍ରେଟ୍ କରିଦେବା। ତ ମୁଁ ଅନଲାଇନ୍ରେ ତାଙ୍କୁ ବନ୍ଦେଇ ଦେଲି, ଅନଲାଇନ୍ ସେଲିବ୍ରେଟ୍ କରିଦେଲୁ ଆମେ। ଆଉ ମୋତେ ବି ଟିକେ ଭଲ ଲାଗେନି ଆକ୍ଚୁଆଲି ରାକ୍ଷୀ ଦିନ ମୁଁ ତାଙ୍କ ପାଖକୁ ନଗଲେ। ଆଉ ମୋତେ ବି ଟିକେ ମାନେ ଅଲଗା ଟାଇପ୍ର ଫିଲିଂ ଆସେ। ଯାହାର ତ ଭାଇମାନେ ଥିବେ, ସେମାନେ ଜାଣିପାରୁଥିବେ ଆକ୍ଚୁଆଲି କେମିତି ଲାଗେ ଯଦି ରାକ୍ଷୀ ପୂର୍ଣ୍ଣିମାରେ ଭାଇ ଭଉଣୀ ନ ମିଶିଲେ। ତ ଏମିତି ହେଇକି ଆଜି ମୁଁ ବହୁତ ଭାବିଲି, ତାପରେ ଭାବିଲି ନାଇଁ, ଆମେ ଅନଲାଇନ୍ ସେଲିବ୍ରେଟ୍ କରିଦେବା। ତ ଯାହା ବି ଆଜି ତ କଲି, ଆପଣମାନଙ୍କ ସାଙ୍ଗରେ ସେୟାର କଲି ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଭିଡ଼ିଓଟାକୁ ଲାଇକ୍ ଆଉ ସେୟାର କରିନେବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ ଏଭ୍ରିୱାନ୍।